ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜିର ନୂଆ ଭିଡ଼ିଓକେ ସ୍ୱାଗତ କରୁଛୁ। ରକ୍ତଦାନ ଶିବିର 2023ରେ ଆୟୋଜକ କରିଥିଲେ ବରିଷ୍ଠ ନାଗରିକ ସଙ୍ଘ ବିଜେପୁର ବ୍ଲକ SHG ଭବନଠାରେ। ଆଉ ଆମେ ଆସିଥିଲୁ, ମୁଇଁ ଆସିଥିଲି, ରଞ୍ଜନ ଆରୁ କେଶବ, ଆମେ ତିନି ଲୋକ ବ୍ଲଡ଼ ଡୋନେଟ୍ କରବାର୍ ଲାଗି। ଆଉ ବ୍ଲଡ଼ ଡୋନେଟ୍ କରବାର୍ ଦ୍ୱାରା ଜଣଙ୍କର ଜୀବନ ବଞ୍ଚି ପାରବା। ଆଉ ଇ ଭିଡ଼ିଓକେ ଦେଖିକରି ଆପଣମାନେ ବି ଯେନ୍ମାନେ ବି ବ୍ଲଡ଼ ଦେବାର୍ ଲାଗି ଚାହୁଁଛନ୍, ବ୍ଲଡ଼ ଦଉନ୍, ବହୁତ ବଢ଼ିଆ। ଆଉ ଦେଖୁନ୍ ଭିଡ଼ିଓଟା ପୁରା ଏଣ୍ଡ ତକ୍।
ଏଇ ରକ୍ତଦାନ ଦେଇକରି ସେମାନଙ୍କ ଜୀବନ ଆମେ ବଞ୍ଚେଇବା। ତ ତେଣୁ ଏଇ ଆଉ କେତେଟା ଜିନିଷ ଆମର ରହିଯାଉଛି ଯେ ଆମେ ଯେତେବେଳେ ରକ୍ତଦାନ କରୁଛୁ, ଆମର ବରିଷ୍ଠ ନାଗରିକ ସଂଘ ତରଫରୁ ଗୋଟେ ଦାବି ଉତ୍ଥାପନ ହେଉଥିଲା ଯେ ଆମେ ଯେତେବେଳେ ରକ୍ତଦାନ କରୁଛୁ ଏବଂ ବିପଦ ସମୟରେ ଆମେ ଯେତେବେଳେ ପଦମପୁର ଯାଉ କିମ୍ବା ବରଗଡ଼ ଯାଉ, ସେତେବେଳେ ଆମେ ରକ୍ତଟିଏ ପାଇବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛୁ। ତ ତେଣୁ ମୁଁ ମଞ୍ଚାସୀନ ଅତିଥିବୃନ୍ଦ ତଥା ଆମର ପଦ୍ମପୁର ଉପଖଣ୍ଡ ଚିକିତ୍ସାଧିକାରୀ, ବରଗଡ଼ରୁ ରକ୍ତ ସଂଗ୍ରହ କରିବା ପାଇଁ ଆସିଥିବା ଆମର କର୍ମଚାରୀ ବୃନ୍ଦ ଏବଂ ଆମର CDMO ତଥା ଅନ୍ୟାନ୍ୟ ଆମର ଯେଉଁ କର୍ମଚାରୀ ବୃନ୍ଦ ଅଛନ୍ତି, ସମସ୍ତଙ୍କୁ ମୁଁ ଉପଦେଶ ଦେବି ଏବଂ ଅନୁରୋଧ କରିବି କି ଯେଉଁ ରକ୍ତ ସଂଗ୍ରହ କରାଯାଉଛି, ବର୍ତ୍ତମାନ ବହୁତ ଜାଗାରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ତେଣୁ ଦୟାକରି ଯେଉଁମାନେ ବିପଦ ସମୟରେ ରକ୍ତଦାନ ମାନେ ରକ୍ତ ପାଇବା ପାଇଁ ଆପଣଙ୍କ ରକ୍ତ ଭଣ୍ଡାରକୁ ଆସୁଛନ୍ତି, ସହାନୁଭୂତିର ସହିତ ବିଚାର କରି ପ୍ରକୃତରେ ଯେଉଁମାନେ ନିହାତି ଦରକାର ତାଙ୍କୁ ଚେଷ୍ଟା କରନ୍ତୁ ରକ୍ତ ଦେବା ପାଇଁ ଏବଂ ଯେତେ ଦୂର ସମ୍ଭବ ନିହାତି ଗରିବ BPL କ୍ୟାଟାଗୋରୀର ଲୋକଙ୍କୁ ଫ୍ରିରେ ରକ୍ତଦାନ କରିବା ପାଇଁ। ଯେଉଁ ଆମର ପ୍ରୋସେସିଂ ଫିଜ୍ ଲାଗେ 350 400 ଟଙ୍କା, ସେଇଟା ବି ଜଣେ ଗରିବ ଲୋକ ଦେବା ପାଇଁ ବହୁତ ମୁସ୍କିଲ। ତେଣୁ ଆଜି ଯେଉଁ ରକ୍ତଦାନ ଶିବିରରେ ମୁଁ ଏତିକି କହିବି ଯେ ରକ୍ତ ବଦଳରେ ରକ୍ତ। ତେଣୁ ଯେଉଁ ଆମର ଏଇ ଯେଉଁ ବରିଷ୍ଠ ନାଗରିକ ସଂଘ ତରଫରୁ ଏହି ଦାବି ଉତ୍ଥାପନ ହେଉଛି ଯେ ଆମେ ଯେଉଁ ରକ୍ତଦାନ କରୁଛୁ ତାର ସଦ୍ବ୍ୟବହାର କରାଯାଉ ଏବଂ ଯେଉଁମାନେ ଦରକାର ଖାଲି ରକ୍ତ ପଡୁଛି ସେମାନଙ୍କୁ ଅତି ତ ତେଣୁ ଯାହା ହଉ, ଆମର ଖବର ଆସିଲା 2019 ଫେବୃଆରୀରୁ ରକ୍ତଦାନ ପାଇଁ ଯେଉଁ ଆମେ ସଂଗ୍ରହ କରୁଥିଲା, ପ୍ରୋସେସିଂ ଫିଜ୍ ବର୍ତ୍ତମାନ ସରକାର ଫ୍ରି କରିଛନ୍ତି। ତ ଏଇଟା ଅତ୍ୟନ୍ତ ଖୁସିର ବିଷୟ। ଯାହା ହଉ, ଗରିବ ଲୋକମାନଙ୍କୁ ବି ପଇସା ଦେବାକୁ ପଡୁଥିଲା, ତେଣୁ ଭାରି ଦୁଃଖ ଲାଗୁଥିଲା। ଏବଂ ବିପଦ ସମୟରେ ତ ରକ୍ତଦାନ ପାଇଁ ସେମାନେ ସହାନୁଭୂତିର ସହିତ ବିଚାର କରନ୍ତୁ। ଯଦି ରକ୍ତ ଅଛି ଦିଅନ୍ତୁ, ଯଦି ନାହିଁ ତା ପାଇଁ ତ ଆନୁଷଙ୍ଗିକ ସେମାନେ ବ୍ୟବସ୍ଥା କରନ୍ତୁ ଏବଂ ପେସେଣ୍ଟକୁ ବିଶେଷ ଭାବରେ ବୁଝେଇ ଦିଅନ୍ତୁ। ଯେଉଁ କର୍ମଚାରୀମାନେ ସେମାନଙ୍କର ବ୍ୟବହାରକୁ ସଂଯମ ରଖନ୍ତୁ, ଠିକ ଭାବରେ ବୁଝେଇ ଦିଅନ୍ତୁ। ତେଣୁ ତା ଦ୍ୱାରା ଲୋକମାନଙ୍କର ମନରେ ଯେଉଁ ଭ୍ରାନ୍ତ ଧାରଣା ଅଛି, ସେଇଟା ଟିକେ ତାଙ୍କ ସନ୍ଦେହ ଦୂରୀଭୂତ ହେବ। ତ ତେଣୁ ଆମେ ରକ୍ତଦାନର ଆୟୋଜନ କରିବାର କାରଣ କ'ଣ? ଆମର ଗାଁ ଗହଳିରେ ଲୋକେ ଭାବୁଛନ୍ତି ରକ୍ତଦାନ କଲେ ଆମେ ଦୁର୍ବଳ ହେଇଯିବୁ, ଆମେ ବେମାର ପଡ଼ିଯିବୁ, ଆମେ ବିଭିନ୍ନ କାମ କିଛି କରିପାରିବୁନି। ଏଇ ଯେଉଁ ପ୍ରକାର ମାନେ ଭ୍ରାନ୍ତ ଧାରଣା ଅଛି, ବର୍ତ୍ତମାନ ଦିନକୁ ଦିନକୁ ତାହା କମିବାକୁ ଯାଉଛି। କିନ୍ତୁ ବର୍ତ୍ତମାନ ବି ଅଛି ଯେ କାଳେ ଆମେ ରକ୍ତ ଦେଇଦେଲେ ଆମେ ଆଉ 6 ମାସ ବର୍ଷେ ପର୍ଯ୍ୟନ୍ତ କାମ କରିପାରିବୁନି। କିନ୍ତୁ ଏଇଟା ଭୁଲ। ଯଦି ଗୋଟେ ସୁସ୍ଥ ସବଳ ନିରୋଗ ବ୍ୟକ୍ତି ରକ୍ତଦାନ କରେ, ତାହେଲେ 3 ମାସ ପରେ ପୁଣି ରକ୍ତଦାନ କରିପାରିବ। ଆମେ ଯେତେବେଳେ ଚୁଆଁରେ ପାଣି ଦଉଛେ, ଯେତେବେଳେ ପାଣି ସରିଗଲେ କାଣା କରୁଛୁ? ଫେର ପିଛଡ଼ଉଛୁ, କୁଡୁଛୁ, ଫେର ନୂଆ ପାଣି ଆଇବା ପର୍ଯ୍ୟନ୍ତ। ତ ସେନ୍ତା ଆମର ଦେହ ଆହୁରି ଟିକେ ମଜବୁତ ହବ। ଆମର ଯୋଉ ଜାଗାରୁ ରକ୍ତ ତିଆରି ହଉଛି, ଅସ୍ଥି ମଜ୍ଜା।
ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ, ଓଡ଼ିଶା ସରକାର, ତାଙ୍କୁ ମୁଁ ନିବେଦନ କରିବି ସେ ଆସି ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ବରିଷ୍ଠ ନାଗରିକ ତରଫରୁ ଆଜି ବ୍ଲଡ଼ କ୍ୟାମ୍ପର ଆମର ଅତିଥି, ସମ୍ମାନିତ ଅତିଥି, ବ୍ଲକ ଚେୟାରମ୍ୟାନ୍ ମୋତିରାମ କଦମ, ପଦ୍ମପୁର ବ୍ଲଡ଼ ବ୍ୟାଙ୍କର ଆସିଥିବା ଆମର ସଦସ୍ୟ, ପ୍ରାକ୍ତନ ସଦସ୍ୟ, ଆଜି ସିନିୟର ସିଟିଜେନ୍ ସଭାପତି ସାହୁ ମହୋଦୟ, ଉପସ୍ଥିତ ଅଜିତ ମେହେର, ଆମର ପୂର୍ବତନ ବ୍ଲକ ଚେୟାରମ୍ୟାନ୍, ନାନୀ ରାଜକୁମାରୀ ନାନୀ ତଥା ସମସ୍ତ ବରିଷ୍ଠ ନାଗରିକ ଗୁରୁଜନମାନେ, ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଜୁହାର କରୁଛେ। ରକ୍ତର ଅଭାବଟା ନିଶ୍ଚିତ ଭାବେ ଆମର ସିନିୟର ସିଟିଜେନ୍ ବୁଝିପାରିଛନ୍ ଆଉ ଆଜି ସେମାନେ ଯେନ୍ ଆୟୋଜନ କରିଛନ୍, ସମସ୍ତଙ୍କୁ ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛେ। ରକ୍ତର ଅଭାବ ମାନେ କାହାରିର ଅସୁବିଧା ନ ହଉ, ଏଇଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ। ଆପଣମାନଙ୍କର ପ୍ରୟାସକୁ ମୁଇଁ ଧନ୍ୟବାଦ ଜଣାଉଛେ। ସିନିୟର ସିଟିଜେନ୍ ଆହୁରି ବି ଅନେକ ଥର I camp କରି ଆସିଛନ୍। ଆପଣମାନେ ଯେନ୍ ମାନେ ଅତି ସୁନ୍ଦର କାର୍ଯ୍ୟକ୍ରମ ମାନେ କରୁଛନ୍, ଯେନ୍ଟାକି ଆପଣମାନେ ନିଜେ ସେ ଜିନିଷଟା ଅନୁଭବ କରିପାରୁଛନ୍ ଆଉ ଲୋକଙ୍କର ଅସୁବିଧାକେ ବୁଝିକରି ସେ କାର୍ଯ୍ୟକ୍ରମ ମାନେ କରୁଛନ୍। ଆପଣମାନଙ୍କୁ ମୁଇଁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛେ। ଏନ୍ତା କାର୍ଯ୍ୟକ୍ରମ ଆପଣମାନେ କରୁନ୍, ଆମେ ସବୁବେଳେ ଆପଣମାନଙ୍କର ସାଙ୍ଗେ ଅଛୁଁ। ଆଜିର କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏତ୍କି କହିକି ମୋ ବକ୍ତବ୍ୟ ଶେଷ।
ଆଉ ଭିଡ଼ିଓଟା କେନ୍ତା ଲାଗଲା ଇଏ ଆପଣମାନେ କମେଣ୍ଟ ମାଧ୍ୟମରେ ସିଓର ଜଣାବେ। ଆଉ ଆଇର ଭିଡ଼ିଓଟା ଆଶା କରୁଛି ଆପଣଙ୍କୁ ବହୁତ ବଢ଼ିଆ ଲାଗୁଥିବା। ଫେର୍ ଗୋଟେ ନୂଆ ଭିଡ଼ିଓରେ ଭେଟ ପଡ଼ମା। ରହୁଛୁ, ବାଏ ବାଏ।